ମଧୁମଞ୍ଚକୁ ପୂର୍ବ ଜାଗା ଜିଲ୍ଲା ପ୍ରଶାସନ ନଦେଇ ଅଣଦେଖା କରୁଥିବାରୁ ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରତିବାଦ। ଓଡ଼ିଆ ଜାତିର ପରମ୍ପରା ଏବଂ ଐତିହ୍ୟ ସହିତ ଜଡ଼ିତ ବାଲିଯାତ୍ରା ସମଗ୍ର ଦେଶର ସର୍ବବୃହତ ମେଳା, ଯେଉଁ ମେଳା ଆଜି ଜାତୀୟ ମେଳାର ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଚଳିତ ବର୍ଷ ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନର ନକାରାତ୍ମକ ନିଷ୍ପତ୍ତି କଟକବାସୀ ତଥା ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କୁ ସହାୟତା ପ୍ରଦାନ କରିବା ବଦଳରେ ବ୍ୟବସାୟ ମନୋବୃତ୍ତି ରଖି ଏହାକୁ ନିଲାମ କରିଥିବା ଯୋଗୁଁ ଉତ୍କଳ ସମ୍ମିଳନୀ ମହାନଗର ଶାଖା ସମେତ କଟକର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ 2019 ମସିହାଠାରୁ ତୀବ୍ର ବିରୋଧ କରିଆସୁଛନ୍ତି। ବାଲିଯାତ୍ରା ଐତିହ୍ୟକୁ ଭାରତର ପ୍ରଧାନମନ୍ତ୍ରୀ ବିଦେଶରେ ଉଦାହରଣ ଦେଉଥିବା ସ୍ଥଳେ କଟକ ଜିଲ୍ଲାପାଳ ନିଲାମ ପ୍ରକ୍ରିୟା ମାଧ୍ୟମରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ପ୍ରଶାସନର ଏହି ବ୍ୟବସାୟ ମନୋବୃତ୍ତି ଯୋଗୁଁ ବାହାର ରାଜ୍ୟର ବ୍ୟବସାୟୀମାନେ ଏଠାକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ଫଳରେ କଟକ ବାଲିଯାତ୍ରା ଜାତୀୟ ମାନ୍ୟତା ପାଇବାରୁ ବଞ୍ଚିତ ହେଉଛି। ଏହା ବ୍ୟତୀତ ବାଲିଯାତ୍ରା ତଳପଡ଼ିଆରେ ହେବାଠାରୁ ବୈଷ୍ଣବ ପାଣି ମଞ୍ଚ, ମଧୁମଞ୍ଚ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହେଉଥିଲା। ବୈଷ୍ଣବ ପାଣି ମଞ୍ଚ ଯେଉଁ ସ୍ଥାନରେ ହେଉଥିଲା, ଏବେ ମଧ୍ୟ ହେଉଛି। କିନ୍ତୁ ମଧୁମଞ୍ଚ ଓଡ଼ିଆ ସ୍ୱାଭିମାନ ମଞ୍ଚ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କଳାକୁ ମଞ୍ଚରେ ପରିବେଷଣ କରେ। ହେଲେ ଏହି ମଧୁମଞ୍ଚ ପାଇଁ ଉଦ୍ଦିଷ୍ଟ ଜାଗାକୁ ଜିଲ୍ଲା ପ୍ରଶାସନ ବ୍ୟବସାୟୀ ଅନୁଷ୍ଠାନକୁ ଅର୍ଥ ଲୋଭରେ ନିଲାମ କରାଯାଇଛି ଏବଂ ମଧୁମଞ୍ଚକୁ ତାର ଜାଗା ଦିଆଯାଇନି। ଏହା ଆମ ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ, ଓଡ଼ିଆ ଭାଷା ଓ ସଂସ୍କୃତିକୁ ପଦାଘାତ କରୁଛି। ଏ ପରିପ୍ରେକ୍ଷୀରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀର ସଭାପତି ଶ୍ରୀଯୁକ୍ତ ସରୋଜ ସିଂ, ସମ୍ପାଦକ ଶ୍ରୀଯୁକ୍ତ ସରୋଜ ଛୋଟରାୟ, ସାଧାରଣ ସମ୍ପାଦକ ଗୋଲକ ବିହାରୀ ଦାସ, ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଦିଲୀପ ଶର୍ମା ପ୍ରମୁଖ ଉପସ୍ଥିତ ରହି ପ୍ରଶାସନର ଏପରି ଅଣଦେଖା କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି। ଏଥିପାଇଁ ଉତ୍କଳ ସମ୍ମିଳନୀ କଟକ ମହାନଗର ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ଦେବା ନିମନ୍ତେ ଉଚ୍ଚ ନ୍ୟାୟାଳୟରେ ଏକ ମକଦ୍ଦମା ରୁଜୁ କରାଯାଇଛି।
କଟକ ମହାନଗର ଉତ୍କଳ ସମ୍ମିଳନୀର ସଭାପତି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାର କ'ଣ ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଓଡ଼ିଆ ମାନଙ୍କର ଯେଉଁ ସ୍ୱାଭିମାନ ଅଛି, ଓଡ଼ିଶା ଭାଷାକୁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଠୁ ଆରମ୍ଭ କରି ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି ଏବଂ ପ୍ରାଧାନ୍ୟତା ଦେଉଛନ୍ତି, ସେଇଭଳି ଅବସ୍ଥାରେ ଜିଲ୍ଲା ପ୍ରଶାସନ ଉତ୍କଳ ସମ୍ମିଳନୀକୁ ଯେଉଁ ବୈମାତୃକ ମନୋଭାବ ରଖି ମଧୁମଞ୍ଚ ନିମନ୍ତେ ଉଦ୍ଦିଷ୍ଟ ଜାଗାକୁ
କେଉଁ ଜାଗାରେ?
ଆମର ବୋଇତ ଗେଟ୍ ଯେଉଁ ଅଛି, ଯେଉଁଠି ଆମର ଉଦ୍ଘାଟନ କରାଯାଏ, ସେ ବୋଇତ ଗେଟ୍ରୁ ଗଡ଼ିଗଲେ ଫାଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଜାଗା ହେଉଛି ଆମର ତଳ ପଡ଼ିଆ।
ବାଲିଯାତ୍ରା କଥା କହୁଛନ୍ତି?
ବାଲିଯାତ୍ରା ତଳ ପଡ଼ିଆ, ଯେଉଁଠି ମଧୁମଞ୍ଚ ହୁଏ। ବୈଷ୍ଣବ ପାଣି ମଞ୍ଚ ଏବଂ ମଧୁମଞ୍ଚ ଦୁଇଟି ମଞ୍ଚ ହେଉଥିଲା 1995 ମସିହାରୁ 2018 ମସିହା ପର୍ଯ୍ୟନ୍ତ।
ଆପଣଙ୍କର ଆପତ୍ତି କେଉଁଠି?
ଆମର ଆପତ୍ତି ମଧୁମଞ୍ଚକୁ ଯେଉଁ ଉତ୍କଳ ସମ୍ମିଳନୀ ପକ୍ଷରୁ ମଧୁମଞ୍ଚକୁ ଯେଉଁ ଜାଗା 1995 ମସିହାରୁ ଦେଇ ଆସୁଥିଲେ 2018 ମସିହା ପର୍ଯ୍ୟନ୍ତ, ତାର ବ୍ୟତିକ୍ରମ ସେମାନେ କରିଛନ୍ତି ଏବଂ ଓଡ଼ିଆ ପାଇଁ, ଓଡ଼ିଆ ଭାଷା ପ୍ରଚାର ପ୍ରସାର ପାଇଁ ଏବଂ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯେଉଁମାନେ ମୁଖ୍ୟ ଭୂମିକା ପୂର୍ବସୂରୀମାନଙ୍କର, ତାଙ୍କୁ ମନେ ପକାଇବା ପାଇଁ ଯେଉଁ ମଞ୍ଚ, ସେ ମଞ୍ଚ ପ୍ରତି ଯେଉଁ ଅବହେଳା କରିଥିଲେ ଏବଂ ତାକୁ ସ୍ୱାଦିଷ୍ଟ ମସଲା।
ସୁରେନ୍ଦ୍ରନାଥ ପଣ୍ଡା, ଚେୟାରମ୍ୟାନ୍, ଭାରତ ମସଲା ଗ୍ରୁପ।
କ'ଣ କହିବେ, ଆଜି ଉତ୍କଳ ସମ୍ମିଳନୀ ଯେଉଁ ହେଉଛି?
ମଧୁବାବୁଙ୍କୁ
ଅପମାନ ହେଇଛି ତାଙ୍କୁ।
ଉତ୍କଳ ସମ୍ମିଳନୀ କାର୍ଯ୍ୟକାରୀ କରିବା ଯଥାର୍ଥ, କାରଣ ଆମ ନାଁ ଓଡ଼ିଶା, ଆମେ କେଉଁଥିରେ ରହୁ, ତେଣୁ ଉତ୍କଳ ସମ୍ମିଳନୀଟା ଯଥାର୍ଥ। ଆଉ ଜାଗା ବିଷୟରେ ଯେଉଁ ଚାଲିଛି କୋର୍ଟ ନ୍ୟାୟାଳୟରେ ଆଚରଣ, ତା ଉପରେ ଆମେ କିଛି କହିପାରିବା ଉଚିତ ନୁହେଁ।
ତା ପୂର୍ବରୁ ସରକାର ଯେଉଁ ଜାଗା ଦେଲେ?
ସରକାର ଦେଇଥିଲେ, ଦେବେ। ନ୍ୟାୟାଳୟକୁ ଆମେ ଗଲେ ଆମକୁ ଦେବ କିଏ? ନ୍ୟାୟାଳୟର କମ୍ପ୍ଲିଟ୍ ନହେଲେ କେହି ଆପଣଙ୍କୁ ଯଥାର୍ଥ ଦେଇପାରିବେନି। ନ୍ୟାୟାଳୟ ହେଲେ ସେ ଆମକୁ ଜାଣି। କିନ୍ତୁ ମୋର ଭାଷା ଉପରେ ଗୁରୁତ୍ୱ ଦେଉଛି ଯେ ଓଡ଼ିଶାରେ।
ଆଜି ପର୍ଯ୍ୟନ୍ତ ଭାଷା ଭିତ୍ତିକ କିଛି କାର୍ଯ୍ୟକ୍ରମ ହେଲାନି, ଖାଲି ମୁହଁରେ ଯାହା କହୁଛନ୍ତି। ୟା ପାଇଁ ଆମକୁ ଅପମାନିତ କରାଯାଉଛି। ଆମ ଭାଷାରେ କାହିଁକି ସବୁ କାଗଜପତ୍ର ନ ହେବ, କାହିଁକି ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ? ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଓମାନ ଗୋଟେ 90 ଲକ୍ଷ ଲୋକର, କିନ୍ତୁ ତାଙ୍କ ଭାଷାରେ ଯଦି ନ ଲେଖା ହେବ ସେ ରେସ୍ପଣ୍ଡ କରିବେନି। ତେଣୁ ଆମ ଓଡ଼ିଶା ଭାଷା, ଓଡ଼ିଆଙ୍କ ପ୍ରତି ଯେଉଁ ଅବମାନନା କରାଯାଉଛି, ଆମର ହକ ଓଡ଼ିଶାରେ ସମ୍ପୂର୍ଣ୍ଣ ଓଡ଼ିଶା ଭାଷା ପରିଚାଳନା ହେଉ।
ସମ୍ପାଦକ, କଟକ ମହାନଗର ଉତ୍କଳ ସମ୍ମିଳନୀ।
କ'ଣ କହିବେ ଆଜି ଯେଉଁ ସମ୍ମିଳନୀ, ଯେଉଁ ଉତ୍କଳ ସମ୍ମିଳନୀ ହେଉଛି?
ଓଡ଼ିଆ ଭାଷା, ଓଡ଼ିଆ ଜାତିର ଅସ୍ମିତା, ମଧୁବାବୁଙ୍କ ନାମରେ ନାମିତ ମଧୁମଞ୍ଚ ଦୀର୍ଘ ବର୍ଷ ହେଲାଣି ବାଲିଯାତ୍ରା ଯେପର୍ଯ୍ୟନ୍ତ ବୈଷ୍ଣବପାଣି ମଞ୍ଚ ବାଲିଯାତ୍ରାରେ ରହୁଛି, ସେବେଠାରୁ ଓଡ଼ିଆ ଭାଷା ସାହିତ୍ୟ କେମିତି ସୁଦୂର ପ୍ରସାର ହେବ, ପ୍ରଚାର ପ୍ରସାର ହେବ, ଦେଶ ଦେଶ ବାହାରେ ପ୍ରସାର ହେବ, ଅଭିନବ ଭାବରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ, ମଧୁମଞ୍ଚ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି। ଉଦ୍ଦେଶ୍ୟ ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ଆଉ ଟିକେ ଆଗକୁ ପହଞ୍ଚାଇବା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲାଣି ହେଇ ଆସୁଥିବା ଏ ମଞ୍ଚକୁ ବର୍ତ୍ତମାନ ପ୍ରଶାସନ ଯେଉଁଭଳି ଭାବରେ ବୈମାତୃକ ମନୋଭାବ କରି ସେ ଜାଗା ଦେଲେ ନାହିଁ ଏବଂ ବାହାରୁ ଅଲଗା ମଞ୍ଚ ସବୁ ଆଣି କରିଛନ୍ତି। ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ଯେଉଁଥିରେ ରୁଦ୍ଧିମନ୍ତ ହେଉଛି, ସେ ଭାଷା ସେ ମଞ୍ଚକୁ ଯେହେତୁ ସେମାନେ ବୈମାତୃକ ମନୋଭାବ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକରି ଉଚ୍ଚ ନ୍ୟାୟାଳୟ ଯାଇଛୁ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ଆମେ ଅପେକ୍ଷା କରୁଛୁ ଏବଂ ଆମର ଧାରଣା, ଉଚ୍ଚ ନ୍ୟାୟାଳୟ ଉପରେ ଭରସା ଅଛି, ଆଗାମୀ ଦିନରେ ନିଶ୍ଚୟ ଆମକୁ ଆମର ପୂର୍ବ ସ୍ଥାନ ମିଳିବ। ଏବଂ ଯେ ଯଦି କିଛି ବ୍ୟତିକ୍ରମ ହେଲା, ତାହେଲେ ତ ଯେମିତି ଆମ ସଭାପତି କହୁଥିଲେ, ଆମେ ଆସେମ୍ବଲିରେ ଏଟା କୋଶ୍ଚିନ୍ କରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଆସିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନାହିଁ, ଆମେ କେମିତି ଆମର ପୂର୍ବ ସ୍ଥାନ ଫେରି ପାଇବୁ, ଆମେ ସେଥିପାଇଁ ସଂଗ୍ରାମ ଅନବରତ ଲଗେଇ ରଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।